ନୂଆ ରୂପରେ ଉଦ୍ଘାଟିତ ହେଲା ରାଜସୁନାଖଳା ଫାଣ୍ଡି। ଦୀର୍ଘଦିନ ହେବ ରାଜସୁନାଖଳା ଫାଣ୍ଡିର ପୁରୁଣା ଘରଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଥିବାରୁ କର୍ମଚାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଫଳରେ ପୋଲିସ ଫାଣ୍ଡି ପାଇଁ ନୂତନ ଘର ନିର୍ମାଣ ଦାବି ଉଠିଥିଲା। ରାଜସୁନାଖଳା ଫାଣ୍ଡିର ନୂତନ ଗୃହ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ସହି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମଲ୍ଲିକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଥାନାର ଅଧିକାରୀ ଓ ପୋଲିସ ବିଭାଗର ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ଉଦ୍ଘାଟନ ପାଇଁ ସୁନାଖଳାବାସୀଙ୍କର ବହୁତ ଉଦ୍ୟମ ରହିଥିଲା। ସମସ୍ତ ଲୋକପ୍ରତିନିଧି, ସରପଞ୍ଚ, ସମାଜସେବକ, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ, ସମସ୍ତଙ୍କର ବହୁତ ଆକାଂକ୍ଷା ଥିଲା ଯେ ଭାଇ କେମିତି ଫାଣ୍ଡିର ଥାନା ଗୃହଟି ଭଲ ଭାବରେ କରାହେଉ। ବହୁତ ଉଦ୍ୟମ କରିକି ସମସ୍ତଙ୍କର ଦୟାରେ ଆଜି ଘରଟି ହେଇପାରିଛି। ଏସ୍ପି ମହୋଦୟ ବି କହୁଥିଲେ ଯେ କ୍ୱାର୍ଟର ପାଇଁ ମଧ୍ୟ ସରକାରଙ୍କ ତରଫରୁ, ପୋଲିସ ହାଉସିଂ ବୋର୍ଡ଼ ତରଫରୁ ମଧ୍ୟ କ୍ୱାର୍ଟର ଚାରିଟି ହେବ। ଏଇ ଫାଣ୍ଡିକି ଥାନା କରିବା ପାଇଁ ମଧ୍ୟ ମୁଁ ବହୁବାର କୋଶ୍ଚିନ୍ କରିଛି। ଏସ୍ପି ମଧ୍ୟ ଜାଣିଛନ୍ତି ବିଷୟରେ। ତେଣୁ ଆମମାନଙ୍କର, ଆମର ଜନସାଧାରଣଙ୍କର ଆମର ସହଯୋଗ ରହିବା ଦରକାର ପୋଲିସକି। ଭଲ ଏସ୍ଆଇ ଆମେ ପାଇଛେ, ମହାନ୍ତି ହଉ, ଆଇଏସ୍ସି, ସମସ୍ତେ ଭଲ ପାଇଛେ। ଆମେ ସମସ୍ତଙ୍କୁ ନେଇକି କିପରି ସୁନାଖଳା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସୃଷ୍ଟି କରିବା, ନିଶା ନିବାରଣ କରିବା ଏବଂ ସମସ୍ତ ଆଣ୍ଟି ସୋସିଆଲ କେମିତି କିଛି ବାହାରିବେନି, ସମସ୍ତେ ଏକ ଭଲ ମଣିଷ ପ୍ରକ୍ରିୟା ରହିବ, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିବୁ।
ଯାହା ଏମ୍ଏଲ୍ଏ ସାର୍ କହୁଥିଲେ, ନିଶ୍ଚିତ ଭାବେ ଏହାକୁ ଥାନା ହେବା ପାଇଁ ସମସ୍ତ ପ୍ରକାର ଯୋଗ୍ୟତା ଅର୍ଜନ କରୁଛି, ସମସ୍ତ ପ୍ରକାର କ୍ରାଇଟେରିଆ ମଧ୍ୟ ଏହା ଫୁଲଫିଲ୍ କରୁଛି। ଏହା ଡିଷ୍ଟାନ୍ସ ଥାନାଠାରୁ ଖୁବ୍ ଡିଷ୍ଟାନ୍ସ ହେଉଛି ଏବଂ ଏଇଟା ଅନ୍ୟ ଗୋଟେ ଜିଲ୍ଲାର ବର୍ଡ଼ର ହେଉଛି। ତାପରେ ଏଠି ରେଲୱେ ଲାଇନ୍ ଅଛି, ଏନ୍ଏଚ୍ ବି ଯାଇଛି ଏବଂ ଏରିଆ ମଧ୍ୟ ଦୃଷ୍ଟିରୁ ବହୁତ ବଡ଼ ଏହାର ଏରିଆ ମଧ୍ୟ ରହିଛି। ଆଉ ଥାନା ହେଲେ ଆମର କୌଣସି ପ୍ରକାର ମାନେ ଜାଗା ପାଇଁ କୌଣସି ପ୍ରକାର ଇଏ ଅସୁବିଧା ନାହିଁ। ଯେତେ ବଡ଼ ଜାଗା ଅଛି ଏଠି, ଥାନା ବିଲ୍ଡିଂ, କ୍ୱାର୍ଟର, ସମସ୍ତ ପ୍ରକାର ଜିନିଷ ଏଠି ହେଇପାରିବ। ଯାହା ହଉ, ଏହା ଥାନା ନ ହୋଇଥିଲେ ମଧ୍ୟ ଏହାର ଗୁରୁତ୍ୱ ଆମେ ଏହାକୁ ଗୁରୁତ୍ୱ ସହିତ ନେଉଛୁ ଏବଂ ଏହାର ଇମ୍ପୋର୍ଟାନ୍ସ ଦୃଷ୍ଟିରୁ ଆମେ ଏଠି ଅଧିକ ମଧ୍ୟ ଲୋକ ପୋଷ୍ଟିଂ କରୁଛୁ। ଏବଂ ୟା ପରେ ମଧ୍ୟ ଏଏସ୍ଆଇ ଆମର ଯେଉଁମାନେ ଟ୍ରେନିଂ ସବୁ ଆସିବେ ଆଉ 2 ମାସ ପରେ, ଆଉ ମଧ୍ୟ ଜଣେ ଅଫିସରଙ୍କୁ ମୁଁ ଏଠି ପୋଷ୍ଟିଂ କରିବି। ଆଉ ଯେଉଁ କ୍ୱାର୍ଟର କଥା, ଆମେ ଏଇ ପ୍ଲାନ୍ରେ ଆମେ ଏଠି ଦୁଇଟା ଆମର କ୍ୱାର୍ଟର୍ସ, ଅଫିସର୍ସ କ୍ୱାର୍ଟର୍ସ ଏବଂ କନଷ୍ଟେବଳମାନଙ୍କର ତ ଅଛି କ୍ୱାର୍ଟର୍ସ, ଅଫିସର କ୍ୱାର୍ଟର ପାଇଁ ଆମେ ମଧ୍ୟ ପ୍ରପୋଜାଲ୍ ଯାଇଛି।
Bureau report, media voice.